ସାମ୍ନା ପଟୁ କରବ ଯ, ଏକ ବଜ। ସାମ୍ନା ପଟୁ।
আমরা ଘିଚିଛୁ କି ନି? ହଁ।
ସବୁ ହେଇଛି।
আর ଦୁଟା, আর ଚାରିଟା ଅଛି, আর ଚାରିଟା ଅଛି। ଫୁଲମା। আর ଚାରିଟା ଅଛି ଫୁଲମାଲ ରଖିଛି, আর ଚାରିଟା। ଉଠିଲେ ପାଇନ୍ ଯିବୁ। ଆଇ ଗୁଣ୍ଡ କରୁ ଆର୍ 12-13 ସାର୍ ଆଇଛି ଖାଲି ଫୁଲମାଲ। ଏତ୍କି କାଣା ଭାଜୁଛୁ କି? ଗୋଟେ ଏନକେ ମୁହଁକେ ପଳେଇ ଆଇଲା। ନାରେ ରହୁ ବୋଲଛୁ। ଖଗେ କହିଲେ ଜାଗା ଆମର ଗାଁ ନାଁରେ ଡାଇଲଗଟେ ମାରିଦେବୁ। ହଁ, ଯାଇନ ମୋ ଖଗେ ଟିକେ କହିଦେବୁ ଜାନ। ଯା ବଜା, ମୁଇଁ ନଅଟା ଯା।
बोल वृंदावन बिहारी लाल के, राधा रानी के, सड़क स्वामी के, थोड़ो ताड़ो के, चारी घाटो के, चारी मठ के, अपना अपना गुरु गोविंद की। बोलो। प्रेम से प्रेमानंद निताई गौरांग नामରେ ଆନନ୍ଦମୟ ସାଗରରେ। এই 25 ପ୍ରକୃତି ଆସ କରି ମନରେ। ଆରେ ପ୍ରେମେ ହରି ହରି ବୋଲ। ବୃନ୍ଦାବନ ଷୋଡ଼ବର୍ଷ ନାମରେ ଆନନ୍ଦ ଆନନ୍ଦମୟ ସାଗରେ। ପ୍ରେମ ହରି ହରି। ଆରେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆରେ ମଧୁର ଧାରଣ କରିବ ହରଣ ପାପ ମରଣ ଭୟ ଜୀବନ। ବିଶ୍ୱ ଦେଖ ମଧୁମୟ। ଆରେ ବିଶ୍ୱ ଜୀବନ ହେ, ତୁମକୁ କରୁଣା ସିନ୍ଧୁ। ଆରେ ବୋଲିବାକୁ ମନ ମୋର ନାହିଁ ନେରୁହ। ଆରେ ବିନ୍ଦୁ ତବ କୃପା।
ଚନ୍ଦ୍ର କି ଏ ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମା ହରି ବୋଲା ମନ ହରି ବୋଲା, ହରି ବୋଲା। ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମା, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମ ହରି ବୋଲା ମନ ହରି ବୋଲା, ହରି ବୋଲା ମନ ହରି ବୋଲା। ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ, ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମରେ ହୋଇ ବିଭୋର, ବୋଲ ପ୍ରେମାନନ୍ଦ ନିତାଇ ଗୌର। ହେ ବୋଲ ପ୍ରେମାନନ୍ଦ ନିତାଇ, ହେ ବୋଲ ବୋଲ ରେ ମନ ପ୍ରେମାନନ୍ଦ ନିତାଇ ଗୌର, ବୋଲ ରେ ମନ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ, ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମରେ ହୋଇ ବିଭୋର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ, ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର। ସଦ୍ଗୁରୁ ପଞ୍ଚ ଆରେ ସତ୍ୟ ଧର୍ମ ପ୍ରକାଶିତ, ଆରେ ସର୍ବଧର୍ମ ପରିଶ୍ରେଷ୍ଠ ପରିଶ୍ରେଷ୍ଠ। ଗତି ମୁକ୍ତି ନିଷିଦ୍ଧ। ବାବୁ ଗରିବ ଆଜି ବଡ଼ ଭାଗ୍ୟରେ ପବିତ୍ର ଶୁଭରାତ୍ରିଟି ଉପନୀତ ହୋଇଛି। ସେଇ ଶୁଭରାତ୍ରିରେ ବିଶ୍ୱ ନିୟନ୍ତ ବିଶ୍ୱ ଚିନ୍ତାମଣି ପରମ ମଙ୍ଗଳମୟ ସେଇ ପ୍ରବୁଦ୍ଧାବତାର ଧର୍ମ ନିରଞ୍ଜନ ସେଇ ବ୍ରହ୍ମ ବାବୁ ସେଇ ପରମ ବ୍ରହ୍ମଙ୍କର ଅଖଣ୍ଡ ବ୍ରହ୍ମଧ୍ୱନି ଆଜି ଲାଗିଛି। ଏଣୁ ସୁମନରେ ଯେମିତି ଗଣିବା, ଦିନକୁ ଦିନକୁ ଗଣିଲେ 7 ଗୋଟି ଦିନକୁ ଗୋଟେ ସପ୍ତାହ ହୋଇଥାଏ, ସେମିତି ଜିଲ୍ଲାକୁ ଜିଲ୍ଲାକୁ ନେଇ ଗଠିତ 30 ଗୋଟି ଆଦର୍ଶ ଜିଲ୍ଲାକୁ ନେଇ ଆମର ଓଡ଼ିଶା ରାଜ୍ୟଟି ଗଢ଼ା। ସେଇ 30 ଗୋଟି ଜିଲ୍ଲା ମଧ୍ୟରୁ ବାବୁରେ ଗୋଟେ କିମ୍ବଦନ୍ତୀ ହଉଛି ବୌଦ୍ଧ ଜିଲ୍ଲା। ସେଇ ବୌଦ୍ଧ ଜିଲ୍ଲା ପାଖରେ ଆଦର୍ଶ ପଲ୍ଲୀ ବା ଗ୍ରାମଟିଏ, ଯେନ୍ଟାକି ଆମର ଦିଗୁଣମାଲ। ଦିଗୁଣମାଲରେ କଣ ହେଇଛି ନା, ସେଇ ଅଲେଖ ନିରଞ୍ଜନ ସେଇ ପରମ ମଙ୍ଗଳମୟ ତାଙ୍କରି ବାବୁ ଅଖଣ୍ଡ ବ୍ରହ୍ମଧ୍ୱନି ଲାଗିଛି। ତେଣୁ ଦୁଇଟା ସଂକୀର୍ତ୍ତନ ମଣ୍ଡଳୀକେ ଡାକିଛନ୍ ନାଇଁ କାଁ? ଆଦି କହିବୁ ଫେର ଗୋବିନ୍ଦ ବୋଲବୁ। ଆଦିର ପାଶେ ଗୋବିନ୍ଦ କେ ନୂଆ ହେଲା ଆଦି ଏବଂ ନିରଞ୍ଜନ ନାଇଁ କାଁ? ଏଣୁ ଶୁଣନ, ଯେନ୍ଟା ଯିବା କ୍ଲିୟର କ୍ଲିୟର ଯିବାର କଥା। ଏଣୁ ଭକ୍ତ କହୁଛେ, ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଆରେ ଅନାଦି ଦରିଆ ହେଲେ ଆଦି ଯେ ଖାଇ। ବ୍ରହ୍ମ ନିରୂପଣରେ କବି ଲେଖିଲେ। ଏଣୁ ଶୁଭନ ପଦ ପଦ କରି ଯିମା। ଭୀମ ଭୋଇ ଆଉ ପଦଟିଏ ଲେଖିଲେ।
ପିନ୍ ମାଗମି ପିନ୍।
ଧୀରେ ସୁକେଥିଲେ ପିତା ଠାକୁର, ମାତା ଶକ୍ତି ନାରୀ। ପିଲେ, ମାତା ଶକ୍ତି ନାରୀ ରେ ସୁମନ, ମାତା ଶକ୍ତି ନାରୀ। ଲାରେ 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 ଲା ଲାରେ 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 ରେ ଲାରେ ଲା। ଏ ବାବୁ, କୃଷ୍ଣ ଚିନ୍ତାମଣିରେ କବି ଭୀମ ଭୋଇ ଲେଖିଲେ, ଆରେ ପିତା ଶକ୍ତି ଠାକୁର, ହେ ମାତା ଶକ୍ତି ନାରୀ, ମାତା ଶକ୍ତି ନାରୀ ରେ ସୁମନ, ମାତା ଶକ୍ତି ନାରୀ।
ପିଲା ଗୋଟେ କାଁଟେ ପିନ୍ ମାଗମି।
ଏ ବାବୁ, ଫଟକା ଶୁଣେଇଟା ହେବା। ଭାଗ ଦେବ ଭାଗ ଦେବ ଦା ଦେବ ଭାଗ ଦେବ ଦା ଦେବ ଭାଗ ଦେବ ଦା ଦେବ। ହଁ।
ବାବୁ ର କେତେ ଗୋଟେ।
ମାଗ ବେ ଡରା ମାନେ ମାଗ।
ନାଇଁ କା? ଏ ଦୁଇ ଯୁଗର ଜନମ ନେଲି ମୁଁ କବି କୃତ କଳା ଧରି, କବି କୃତ କଳା ଧରି ରେ ସୁମନ, କବି କୃତ କଳା ଧରି। ମାତା ଅଟନ୍ତି ବାବୁରେ, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଅତି ଶକ୍ତି ନାରୀ। ଆରେ ଦୁଇ ଯୁଗର ଜନମ ନେଲି ମୁଁ କବି କୃତ୍ୟ କଳା ଧରି। ନାଇଁ, नारी तेरी है कहानी, आंचल में दूध आंखों में पानी। ତ ବାବୁ, ଆରେ ଦୁଇ ଯୁଗର ଜନମ ନେଲି ମୁଁ କବି କୃତ କଳା ଧରି, କବି କୃତ କଳା ଧରି ରେ ସୁମନ, କବି କୃତ କଳା ଧରି। ପିତା ଅଟନ୍ତି ମହାନଦୀ ଠାକୁର, ମାତା ଶକ୍ତି ନାରୀ, ମାତା ଶକ୍ତି ନାରୀ ରେ ସୁମନ, ମାତା ଶକ୍ତି ନାରୀ।
ମନରେ ମୂଢ଼ ମନରେ କର ଧ୍ୟାନ, ମୂଢ଼ ମନରେ, ମୂଢ଼ ମନରେ କର, ମୂଢ଼ ମନରେ, ମୂଢ଼ ମନରେ, ମୂଢ଼ ମନରେ କର ଧ୍ୟାନ, ମୂଢ଼ ମନରେ। ମୂଢ଼ ମନରେ, ମୂଢ଼ ମନରେ, ମୂଢ଼ ମନରେ କର ଧ୍ୟାନ। ମୂଢ଼ ମନରେ, ମୂଢ଼ ମନରେ କର ଧ୍ୟାନ, ମୂଢ଼ ମନରେ। ଏ ବାବୁ ଗରିବ ନାଇଁ ଗା, ଆଉ କାଣା ଲେଖିଲେ ଏବେ? ହେ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ ପ୍ରେମ, ଆରେ ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା। ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା। ଆରେ କୃପା କଟାକ୍ଷ ରୂପେ ବିଦିତ, ପଦ ପଦ ସିଧା ସିଧା ହଉଥିବା। ହଁ ଏବେ ଆରେ କୃପା କଟାକ୍ଷ ରୂପ ବିଦିତ, କୃପା କଟାକ୍ଷ ହେ ଭକତ ଦୁଃଖ ଖଣ୍ଡନା, ଭକତ ଦୁଃଖ ଖଣ୍ଡନା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା। କୃପା କଟାକ୍ଷ ରୂପ ବିଦିତ, ଭଗତ ଦୁଃଖ ଖଣ୍ଡନା, ଭଗତ ଦୁଃଖ ଖଣ୍ଡନା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ ବାନା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡ଼ଇ ବାନା, ଶୂନ୍ୟ ଯାଉଡ଼ଇ। ଏ ବାବୁ ନାଇଁ କେ ଯେକୌଣସି କାର୍ଯ୍ୟ କରିବାକୁ ଗଲେ କାର୍ଯ୍ୟ ଆରମ୍ଭରେ ମଙ୍ଗଳ ଆଚରଣ ଇତି ମଙ୍ଗଳାଚରଣ ପଡ଼ିଥାଏ, ଆବଶ୍ୟକ ପଡ଼ିଥାଏ। ତ ଯେକୌଣସି କାର୍ଯ୍ୟ କରିବାକୁ ଗଲେ କାହାର ବାଇଗଣ ଘୁଞ୍ଚି ଗଲେ ହାଟା ବି କରବ, କାହାର ଲଙ୍କା ଫାଟିଯିବ ହଟା ବି କରବ।
ରଥରେ ସ୍ୱର ଧରବାର।
ଗ୍ରନ୍ଥର ଆରମ୍ଭେ କରି ମଙ୍ଗଳାଚରଣ, ମଙ୍ଗଳ ବୋଲେ ଶୁଭ ଆଚରଣ, ଇତି ହିଁ ମଙ୍ଗଳାଚରଣ।
ଗ୍ରନ୍ଥକେ ଗଲନ, ଗ୍ରନ୍ଥକେ ଗଲନ କାଁ?
ଭୁଲି ଯାଇଛୁ।
ହଁ, ତାପରେ ବାବୁରେ ମଙ୍ଗଳାଚରଣ ହୁଏ ତ୍ରିବିଧ ପ୍ରକାର, ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶକ ଆର ନମସ୍କାର ବାଲା। ହଁ, କାହିଁକି ପଡ଼ିଥାଏ? ଦୃଷ୍ଟାନ୍ତ କାବ୍ୟରେ ଚାଣକ୍ୟ ପଣ୍ଡିତ ଲେଖିଛନ୍ତି ଏହି କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। କାବ୍ୟ କାହାକୁ କହନ୍ତି, କବିତା କାହାକୁ କହନ୍ତି, ଏଇଟା ବୁଝିଲେ ଯାଇ କୀର୍ତ୍ତନ କରି ହେବ। ହଁ, ଆଜିକାଲିର ପାର୍ଟି। ହଁ, ତ ବାବୁରେ ଯେ ଦୃଷ୍ଟାନ୍ତ କାବ୍ୟରେ ଚାଣକ୍ୟ ପଣ୍ଡିତ ଲେଖିଛନ୍ତି ଏହି କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। କବିତା ବୋଲନ୍ତେ ଗୋଟେ ପଦ୍ୟ, ଯଦି ମିତ୍ର ଭାନୁ ଆଜ୍ଞା ଲେଖିଦେଲା ରଙ୍ଗବତୀ ଗୀତଟା, ଯଦି ଜିତେନ୍ଦ୍ର ହରିପାଲ ନାଇଁ ଗାଇଥିଲା, ସେଟା ହାଇଲାଇଟ ନାଇଁ ହେଇପାରିଥିଲା। ହେଇଥିଲା ଲୋକଲୋଚନକେ ତେଣୁ କଣ୍ଠ ଦରକାର। କବିତା ବୋଲେ ଗୋଟେ ପଦ୍ୟ, ଗୋଟେ କଣ୍ଠର ଆଶ୍ରୟ ନେଇ ବଞ୍ଚିଥାଏ। ଲତା ବୋଲତେ ଗୋଟେ ଲହ, ସେ ବୃକ୍ଷର ଶାଖା ଏବଂ ପ୍ରଶାଖକୁ ନେଇ ବଞ୍ଚିଥାଏ। ବନିତା ବୋଲତେ ଗୋଟେ ଝିଅ, ଗୋଟେ ପରିସର ଆଶ୍ରୟ ନେଇ ବଞ୍ଚିଥାଏ। ଏଣୁ ଗ୍ରନ୍ଥକାର ମାନେ ଲେଖସନ୍ ଏବେ ଯେତେବେଳେ ସେ ଗ୍ରନ୍ଥରେ ଲେଖିବେ ଯେ ହେ ମା ସରସ୍ୱତୀ, ହେ ମା ଭଗବତୀ, ତୋତେ ମୁଇଁ ଆଶ୍ରୟ କରି କବିତାଟା ପାଇଁ ଗ୍ରନ୍ଥଟା ଲେଖୁଛେ, ତୋର କରୁଣା ହେଲେ ମୁଁ ଏଇ ଗ୍ରନ୍ଥଟା ପରିପୂରଣ କରିପାରିବି। ତାଙ୍କର ଉଦ୍ଦେଶ୍ୟଟା ଏଇଟା ନାଇଁ କା? ଏଣୁ ବାବୁରେ ଏବେ ଭାଗବତରେ ଗୋଟେ ବାଣୀ ଅଛି, ଆରେ ଦୁର୍ଜୟ ଦେହ ମୋର ଶୂନ୍ୟ, ଆରେ ଭଗତ ଭାବେ ମୁଁ ବନ୍ଧନ, ଲାରେ ଲାରେ। ହେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ତ ବାବୁ ଆମକୁ କିଛି କିଛି ଉପହାର କରିଛନ୍ତି ଭାରତୀୟ ମୁଦ୍ରା। ତେଣୁ ଜଗତର ନାଥ ଜଗନ୍ନାଥ ତାଙ୍କ ସର୍ବବିଧ ମଙ୍ଗଳ କାମନା କରି ଆନନ୍ଦମୟ ସାଗରେ। ହରେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ଭିତରକେ ଭିତରକେ ଯିବା। ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। କି ନା ଆଜ୍ଞା? ଯେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମ ମେଲି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଯେନ୍ ଗୁପତ ଖଣ୍ଡ ସେଟା କେନ୍ଟା? ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ, ବ୍ରହ୍ମ ମେଲି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ନାଇଁ କା? ତ ବିଷୟକେ ଯିମା ଏବେ। ତେଣୁ ଭକ୍ତର ଭଗବାନ ଯେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ବନ୍ଧନ ବୋଲେ ଯେ ବିନା ଭକ୍ତିରେ ପ୍ରଭୁଙ୍କୁ ପ୍ରାପ୍ତି ନାଇଁ କରି ହୁଏ। ସେଥିର୍ ଲାଗି ଏ ବେଲେ ଯେ ଭକ୍ତି ହଉଛି ନଅ ପ୍ରକାର। ନବଧା ଭକ୍ତି ଯେନ୍ଟା କହିଛନ୍, ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ସଖ୍ୟ, ଆତ୍ମନିବେଦନ। ଯେ ନଅଟା ଭକ୍ତି ଅଛି। ତ ଏଇନେ କଥା ରହିଲା ଯେ ଭକ୍ତ କେତେ ପ୍ରକାର? ଭକ୍ତି ଯଦି ନଅ ପ୍ରକାର ହେଲା, ଭକ୍ତ କେତେ ପ୍ରକାର? ଧୀରେ ସୁସ୍ଥ ଜମା ନାଇଁ କାଁ? ଏବେ ତ ବାବୁରେ ଭଗବାନ